Hello everyone, welcome to my channel. ଆମେ ଆଜି +2 ପ୍ରଥମ ବର୍ଷର ଯେଉଁ ସାହିତ୍ୟ ଜ୍ୟୋତି ପୁସ୍ତକଟି ରହିଛି, ସେଥିରେ ଥିବା ପ୍ରଥମ କବିତା ସାହାଡ଼ା ବୃକ୍ଷ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଦେବଦେବ ମହାଦେବ ବୃଷଭକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଖାଇବା ପାଇଁ ଖାଦ୍ୟ କିମ୍ବା ପିଇବା ପାଇଁ ପାଣି ଟୋପାଏ ନ ଦେଇ ମନ ଇଚ୍ଛା ଚତୁର୍ଦ୍ଦଶ ଭୁବନ ପରିଭ୍ରମଣ କରାଇ ପରିଶେଷରେ ନିଜ ବାସସ୍ଥାନ କପିଳାସକୁ ଫେରି ଆସିଛନ୍ତି। ଏପଟେ ଦେବୀ ପାର୍ବତୀ ସ୍ୱାମୀଙ୍କ ଫେରିବାର ବିଳମ୍ବ ହେବାରୁ 13 ଘଡ଼ି ଅତିକ୍ରମ ହୋଇଯିବା ପରେ ନିଜେ ଭୋଜନ କରିବା ପାଇଁ ବାହାରିଛନ୍ତି ଏବଂ ଗୋଟିଏ ସୁନାର ଥାଳିରେ ପିଠା, ଖିରିସା, କୋଟିକା, ଛେନା, ତାଗଡ଼ା ଇତ୍ୟାଦିକୁ ସଜାଡ଼ି ପ୍ରଥମେ ସେ ଦେବତାଙ୍କୁ ଅର୍ପଣ କରିଛନ୍ତି, ତାପରେ ପିତୃପୁରୁଷଙ୍କୁ ଅର୍ପଣ କରିଛନ୍ତି ଏବଂ ପରିଶେଷରେ ନିଜ ପାଇଁ 5 ଗୁଣ୍ଡା ବାଢ଼ିଛନ୍ତି। ସେଇ 5 ଗୁଣ୍ଡାରୁ 3 ଗୁଣ୍ଡା ଖାଇଛନ୍ତି ନା ନାହିଁ, ଏହି ସମୟରେ ଶିବଙ୍କର ଡମ୍ବରୁର ଶବ୍ଦ ଦେବୀ ପାର୍ବତୀ ଶୁଣିବାକୁ ପାଇଛନ୍ତି ଏବଂ ଲଜ୍ଜାରେ ଓ ବିଷାଦରେ କ'ଣ କରିଛନ୍ତି, ସଙ୍ଗେ ସଙ୍ଗେ ସମସ୍ତ ଅମୃତ ଯୋଗାଡ଼କୁ ନେଇ ବୃଷଭର ଗୁଆଣିରେ ଲୁଚାଇ ଦେଇଛନ୍ତି। ହାତ ମୁହଁ ଧୋଇସାରି ଦେବୀ ପାର୍ବତୀ ଗୋଟିଏ ରତ୍ନର ଗଡ଼ୁରେ ପାଣି ନେଇ ଶିବଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ଏପଟେ ଶିବ ପହଞ୍ଚିବା ପରେ ନନ୍ଦିକେଶ୍ୱରକୁ ଆଦେଶ ଦେଇଛନ୍ତି ଯେ ବୃଷଭକୁ ନେଇ ତାର ଗୁଆଣି ନିକଟରେ ବା ଖମ୍ବରେ ବାନ୍ଧିଦେବା ପାଇଁ। ନନ୍ଦିକେଶ୍ୱର ମଧ୍ୟ ଶିବଙ୍କର ଆଦେଶ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ବୃଷଭକୁ ନେଇ ତାର ଖମ୍ବରେ ଅତି ଯତ୍ନର ସହକାରେ ବାନ୍ଧି ଦେଇଛି। ତାକୁ ଖାଇବା ପାଇଁ ଘାସ କିମ୍ବା ପିଇବା ପାଇଁ ପାଣି ଟୋପାଏ ନ ଦେଇ କବାଟ କିଳି ଫେରିଆସିଛି। ବିଚରା ବୃଷଭ ମନେ ମନେ କରତାର ନାଥ ବା ସୂର୍ଯ୍ୟ ଦେବତାଙ୍କୁ ଉପାସନା ବା ଆରାଧନା କରିଛି ଏବଂ ଏ ସମସ୍ତ ସଙ୍କଟରୁ ମୁକ୍ତି ପାଇବା ପାଇଁ କରତାର ନାଥ ମଧ୍ୟ ଭକ୍ତର କଥା ଶୁଣିଛନ୍ତି। ଯେତେବେଳେ ବୃଷଭ ବାସି ନଡ଼ାରୁ ଖଣ୍ଡିଏ ଆଣି ନିଜ ପାଟିରେ ଚୋବାଇଛି, ସେହି ସମୟରେ କ'ଣ ହେଇଛି ନା ସେ ଦେଖିଛି ତାର ଗୁଆଣିରେ ଅମୃତ ଯୋଗାଡ଼ ସବୁ ପୂରି ରହିଛି। ସଙ୍ଗେ ସଙ୍ଗେ ବୃଷଭ ସେହି ସୂର୍ଯ୍ୟ ଦେବତାଙ୍କୁ ସୁମରଣା କରି ସମସ୍ତ ଭୋଜନକୁ, ସମସ୍ତ ଦ୍ରବ୍ୟକୁ ଅତି ଆନନ୍ଦର ସହିତ ଭୋଜନ କରିଛି। ତେଣୁ କବି ବୃଷଭ ମୁଖରେ ସମସ୍ତ ସାଧୁଜନ ବା ପଣ୍ଡିତଜନଙ୍କୁ କହୁଛନ୍ତି, ହେ ବୁଦ୍ଧଜନେ ବା ହେ ପଣ୍ଡିତମାନେ, ସେ କରତାର ନାଥଙ୍କୁ ସମସ୍ତେ ନିତ୍ୟ ବନ୍ଦାପନା କର ବା ପ୍ରଣିପାତ ହୁଅ। କାହିଁକି ନା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଦିନେ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି, ସୂର୍ଯ୍ୟଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଠିକ୍ ସେହିପରି ଆଜି ବୃଷଭ ମଧ୍ୟ ସେ କରତାର ନାଥଙ୍କ ଆଶୀର୍ବାଦରୁ ଉତ୍ତମ ଭୋଜନ ପାଇପାରିଛି। ଶେଷରେ କବି ନିଜେ ମଧ୍ୟ ସେଇ ସୂର୍ଯ୍ୟ ଦେବତାଙ୍କର ପାଦପଦ୍ମରେ ପ୍ରଣିପାତ ହୋଇଛନ୍ତି। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ର ମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ଆଜି ଆମେ ପରବର୍ତ୍ତୀ ପଙ୍କ୍ତିଠାରୁ ଆଲୋଚନା କରିବା। ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏପତ୍ର ଶିରେ ଘେନିଲେ ୟଶନକ ଫଳଶ୍ରୁତି। ବ୍ୟାସ ବୋଇଲେ, ବୋଇଲେ ଅର୍ଥ କହିଲେ। କ'ଣ କହିଲେ? ହେ ରାଜା ଗାନ୍ଧାରସେନ, କେବଳ ଯେ ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ମାତ୍ରେ କୋଟି କୋଟି ପାପରୁ ମୁକ୍ତି ମିଳୁଛି ତାହା ନୁହେଁ, ବରଂ ଏ ବୃକ୍ଷର ପତ୍ରକୁ ଶିରରେ ବା ମଥାରେ ଲଗାଇଲେ ୟଶନକ କହିଲେ ଏହିପରି ଫଳ ମିଳେ ବୋଲି ଶ୍ରୁତି ଅଛି ବା ଶୁଣାଯାଉଛି। କେଉଁ ପ୍ରକାର ଫଳ ନା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଲଗାଇଲେ ଉତ୍ତମ ଭୋଜନ ପ୍ରାପ୍ତି ହୁଏ। କାରଣ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ବ୍ୟାସଦେବ ବା ବେଦବ୍ୟାସ ଗାନ୍ଧାର ରାଜ୍ୟକୁ ପରିଭ୍ରମଣ କରିବା ପାଇଁ ଯାଇଛନ୍ତି। ସେଠାରେ ତାଙ୍କର ସାକ୍ଷାତ ହୋଇଛି ରାଜା ଗାନ୍ଧାରସେନଙ୍କ ସହିତ ଏବଂ ଉଭୟଙ୍କ ମଧ୍ୟରେ ଏହି ସାହାଡ଼ା ବୃକ୍ଷର ମାହାତ୍ମ୍ୟକୁ ନେଇ ବାର୍ତ୍ତାଳାପ ଚାଲିଛି। ଗାନ୍ଧାରସେନ ଯେତେବେଳେ କହିଛନ୍ତି ଯେ ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ମାତ୍ରେ କୋଟି କୋଟି ପାପରୁ ମୁକ୍ତି ମିଳୁଛି ବୋଲି, ବ୍ୟାସଦେବ କହିଛନ୍ତି, ହେ ରାଜା, ସାହାଡ଼ା ବୃକ୍ଷକୁ ନେଇ ଶାସ୍ତ୍ରରେ ଯେଉଁ କଥାଟି ରହିଛି ତାହା ବର୍ତ୍ତମାନ ବ୍ୟାସଦେବ କ'ଣ କରିଛନ୍ତି ନା ଗାନ୍ଧାରସେନଙ୍କ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। ତେଣୁ ଶାସ୍ତ୍ରରେ କ'ଣ ମତ ରହିଛି ନା ସାହାଡ଼ା ବୃକ୍ଷର ପତ୍ରକୁ ଯଦି ଶିରରେ ଘନିବ ବା ମଥାରେ ଲଗାଇବ ତାହେଲେ ଉତ୍ତମ ଭୋଜନ ପ୍ରାପ୍ତି ହେବ। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଭୁଞ୍ଜିଣ ଅର୍ଥ ଖାଇଣ ବା ଖାଇକରି। ବୃଷଭ କ'ଣ ହେଲା? ତ୍ରିପୁତି। ତ୍ରିପୁତି କହିଲେ ତୃପ୍ତି ବା ଆନନ୍ଦିତ। ଯେତେବେଳେ ଦେବୀ ପାର୍ବତୀ ଶିବ ଫେରି ଆସିବାର ଶବ୍ଦ ଡମ୍ବରୁରୁ ଜାଣିପାରିଛନ୍ତି, ସେହି ସମୟରେ କ'ଣ କରିଛନ୍ତି? ସମସ୍ତ ଅମୃତ ଯୋଗାଡ଼କୁ ନେଇ ବୃଷଭର ଗୁଆଣିରେ ଲୁଚାଇ ଦେଇଛନ୍ତି। ସେଇ ଅମୃତ ଯୋଗାଡ଼ ସବୁ କିଏ ଖାଇଛି ନା ବୃଷଭ ଖାଇ ଅତି ଆନନ୍ଦିତ ହୋଇଛି। ତାକୁ ଶୋଷରୁ ମୁକ୍ତି ମିଳିବା ପାଇଁ ପଣା ମିଳିଯାଇଛି ଏବଂ ଭୋକରୁ ରକ୍ଷା ପାଇବା ପାଇଁ ଅମୃତ ଯୋଗାଡ଼ ସେ ପାଇଛି। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସାର ଯେ ହୋଇଲାକ ରାତି। ବୃଷଭ ଅମୃତ ଯୋଗାଡ଼ ଖାଇ ମହା ଆନନ୍ଦରେ ଶୋଇପଡ଼ିଛି ଏବଂ ଅତି ଶୁଭରେ ଶୁଭରେ, ଅତି ଭଲରେ ଭଲରେ ତାର ରାତିଟି ପାହିଯାଇଛି। କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କବାଟ ଫେଡ଼ି, ଫେଡ଼ି କହିଲେ ଖୋଲି। ଦେବଦେବ ମହାଦେବ ବୃଷଭକୁ ସିନା ପରୀକ୍ଷା କରିବା ଉଦ୍ଦେଶ୍ୟରେ ଖାଇବାକୁ ଖାଦ୍ୟ କିମ୍ବା ପିଇବା ପାଇଁ ପାଣି ଟୋପାଏ ନ ଦେଇ କବାଟ କିଳି ଦେଇଛନ୍ତି, କିନ୍ତୁ ସକାଳୁ ପାହିବା ମାତ୍ରେ ଅତି ବିକଳରେ ଶିବ ବୃଷଭ ନିକଟକୁ ଧାଇଁ ଯାଇଛନ୍ତି। ଈଶ୍ୱରେ ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାହାଡ଼ା ପତ୍ର ଦାହି। ଈଶ୍ୱର ହସିଲେ, ଶିବ ବୃଷଭକୁ ଚାହିଁ ହସିଦେଲେ ଏବଂ କହିଲେ, ହେ ମହାବୃଷଭ, ଏ ଯେଉଁ ସାହାଡ଼ା ବୃକ୍ଷକୁ ଧାରଣ କରି, ଦାହି ଅର୍ଥ ଧାରଣ କରିବା, ଧାରଣ କରି ତୁ କି ଫଳ ଲାଭ କଲୁ? ବଇଲ ବୋଇଲା ଦେବ ଶାସ୍ତ୍ର ନ ହୋଇ ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେତେ କରତାର ଭଗତା। ବଇଲ ଅର୍ଥାତ୍ ବୃଷଭ କ'ଣ କହୁଛି ନା, ହେ ମହାଦେବ, ଶାସ୍ତ୍ର ଅର୍ଥ ଶାସ୍ତ୍ର, ଶାସ୍ତ୍ର ସମ୍ମତ କଥା କେବେ ମିଥ୍ୟା ହୁଏ ନାହିଁ। ତେଣୁ କରତାର ବା ସୂର୍ଯ୍ୟ ଦେବତାର ଯେତେ ସମସ୍ତେ ଭକତ ଅଛନ୍ତି, ଭଗତା କହିଲେ ଭକ୍ତ ଅଛନ୍ତି, ସେମାନେ ଏହିପରି ଭାବରେ ସୁଖରେ ବା ଅତି ସହଜରେ ସମସ୍ତ କ୍ଲିଷ୍ଟରୁ ପାରି ହୋଇ ଯାଆନ୍ତି। ଈଶ୍ୱର ବଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନକୁ ପ୍ରାପତ ହଉ ତେହ୍ନେ। ଶିବ କହୁଛନ୍ତି, ହେ ମହାବୃଷଭ, ଯେହ୍ନେ ଅର୍ଥ ଯେପରି, ତୁ ଯେପରି ଫଳପ୍ରାପ୍ତି ହୋଇଛି, ତୋତେ ଯେପରି ଫଳ ମିଳିଛି, ତେହ୍ନେ ଅର୍ଥ ସେହିପରି, ସେହିପରି ସଂସାର ଜନକୁ ମଧ୍ୟ ପ୍ରାପ୍ତ ହେଉ। ପ୍ରାପତ କହିଲେ ପ୍ରାପ୍ତ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୁଣହୀନ କରୁଣୁ ମୁଁ ଯେ ଆଗ ଖାଇଲି। ବୃଷଭ କହୁଛି, ହେ ମହାଦେବ, ମୁଁ ତୁମେ ଭୋଜନ କରିବା ପୂର୍ବରୁ ଆଗ ହିଁ ଭୋଜନ କରିଛି ଏବଂ ଏ ସମସ୍ତ ଦ୍ରବ୍ୟ ମୁଁ ପ୍ରତ୍ୟକ୍ଷ ଭାବରେ ପାଇଛି। ଯେ ଯାହାକୁ ସ୍ୱାମୀ ହୋଇ ଥାଇ ଭଗତା, ଅବଶ୍ୟ ସେ ତାହାର କରନ୍ତି ନା ଚିନ୍ତା। ତେଣୁ ଯିଏ ଯାହାର ସ୍ୱାମୀ ହେଉଥାଏ ନା କାହିଁକି, ଯେଉଁ ଭକ୍ତର ଯିଏ ପ୍ରଭୁ ହେଉଥାଏ ନା କାହିଁକି, ଭକ୍ତ ପାଇଁ ସର୍ବଦା ଭଗବାନ ହିଁ ଚିନ୍ତା କରନ୍ତି। ଏକଥା କିଏ କହିଛି ନା ବୃଷଭ ଦେବଦେବ ମହାଦେବଙ୍କୁ କହିଛି। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବେଣ ମତେ ଏ ସଂସାରୁ ତରିବ। ବୃଷଭ ପୁଣି କହୁଛି, ଯଦି ସେବକର ଚିନ୍ତା ସ୍ୱାମୀ ବା ପ୍ରଭୁକୁ ନ ଲାଗିବ ବା ଭକ୍ତର ଚିନ୍ତା ଯଦି ଭଗବାନ ନ କରିବେ, ତେବେ ଏ ସଂସାରରୁ ମୋତେ କିଏ ବା ତରିବ? ବୃଷଭ ତାର ମନ କଥାକୁ ମହାଦେବଙ୍କ ସମ୍ମୁଖରେ ଉପସ୍ଥାପନା କରିଛି ବା ବ୍ୟକ୍ତ କରିଛି। ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣହିଁ ନ କରୁ ମୁଁ ଆଗତା ପାଇଲି। ହେ ମହାଦେବ, ତୁମ୍ଭର ମଢ଼ଫୁଲି, ମଢ଼ଫୁଲି ଅର୍ଥ ଦେବଯୋଗ୍ୟ ଖାଦ୍ୟ, ତୁମ ପାଇଁ ଉପଯୁକ୍ତ ଖାଦ୍ୟକୁ ତୁମେ ଭୋଜନ କରିବା ପୂର୍ବରୁ ପ୍ରଥମେ ମୁଁ ହିଁ ଭୋଜନ କରିଛି ବା ମୁଁ ହିଁ ପାଇଛି। ସ୍ୱାମୀ ଲୟ କରି ଦେଖନି ମୋହର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ହେ ପ୍ରଭୁ, ଥରେ ଦୟାକରି ବା ଥରେ ଲୟ କରି ବା ଲକ୍ଷ୍ୟ କରି ମୋର ଗୁଆଣି ବା କୁଣ୍ଡକୁ ଦେଖ, ସେଥିରୁ କିପରି କର୍ପୂର ରସର ଗନ୍ଧ ବାରି ହୋଇ ପଡ଼ୁଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କୁ ସଲଜ୍ଜ ହୋଇ ପଚାରିଲେ। ଏ ସମସ୍ତ ଦୃଶ୍ୟ ଦେଖି ଦେବଦେବ ମହାଦେବ ବିଷାଦ ବା ମନ ଦୁଃଖ କରିଛନ୍ତି ଏବଂ ଦେବୀ ପାର୍ବତୀଙ୍କୁ ଯାଇ ଲାଜ ଲାଜ ମୁଖରେ ସେସବୁ କଥା ପଚାରିଛନ୍ତି। କାହିଁକି ନା ଦେବଦେବ ମହାଦେବ ବୃଷଭକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଖାଇବାକୁ ନ ଦେଇ ବା ପିଇବାକୁ ପାଣି ଟୋପାଏ ନ ଦେଇ ଘର ଭିତରେ କବାଟ ବନ୍ଦ କରି ରଖିଛନ୍ତି। କିନ୍ତୁ ଯେତେବେଳେ ଶିବ ଦେଖିଛନ୍ତି ଯେ ତାଙ୍କର ଅମୃତ ଯୋଗାଡ଼ ବୃଷଭ ଖାଇଛି, ତେଣୁ ପାର୍ବତୀଙ୍କୁ ଆସି ଏସବୁ କଥାର ରହସ୍ୟ ପଚାରିଛନ୍ତି। ବୃଷଭକୁ ନେଇଟି କେହୁ ଦେଲା ମୋ ଯୋଗାଡ଼, ତୁମ୍ଭେ ଜାଣ ନିକି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। ତେଣୁ ବୃଷଭ ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ ପାର୍ବତୀ, ବୃଷଭକୁ ନେଇ ମୋର ଖାଦ୍ୟ ପଦାର୍ଥ ବୃଷଭକୁ ନେଇ କିଏ ଦେଇଛି? ବ୍ୟବହାର କହିଲେ ବ୍ୟବହାର। ବୃଷଭ ପ୍ରତି ମୁଁ ଯେଉଁ ବ୍ୟବହାର ଆଚରଣ କରିଛି ବା ଦେଖେଇଛି, ସେ ବିଷୟରେ ତୁମେ ଜାଣ ନାହିଁ କି? ଏକଥା ପ୍ରଶ୍ନ କରିଛନ୍ତି ଦେବଦେବ ମହାଦେବ କାହାକୁ ନା ଦେବୀ ପାର୍ବତୀଙ୍କୁ। ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ପାର୍ବତୀ ଶିବଙ୍କର କଥା ଶୁଣି ହସି ଦେଇଛନ୍ତି ଏବଂ ପାର୍ବତୀ କହୁଛନ୍ତି, ହେ ପ୍ରଭୁ, ତୁମେ ବା ହେ ତ୍ରିଲୋଚନ, ତୁମେ ଫେରିବାର ବିଳମ୍ବତା ଦେଖି ମୁଁ କ'ଣ କରିଛି ନା ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ୟଶନକ ସମୟ ଡମ୍ବରୁ ଶବଦ ବାଜି। ସମସ୍ତ ଖାଦ୍ୟଦ୍ରବ୍ୟକୁ ବାଢ଼ି ମୁଁ ଭୋଜନ କରିବା ପାଇଁ ବସିଛି। ଏହି ସମୟରେ କ'ଣ ହୋଇଛି ନା ଡମ୍ବରୁର ଶବ୍ଦ ମୁଁ ଶୁଣିବାକୁ ପାଇଛି। କ୍ଷୁଧାୟଣ ତୁମ୍ଭେ ମୋତେ କୋପ କରିବ ବୋଲି, ସବୁ ନେଇ ବୃଷଭ ଗୁଆଣିରେ ଭରିଲି। କ୍ଷୁଧାୟଣ ଅର୍ଥ କ୍ଷୁଧାରେ ବା ଭୋକରେ ତୁମେ ମୋତେ କୋପ କରିବ ବୋଲି ବା ମୋ ଉପରେ ରାଗିବ ବୋଲି ମୁଁ କ'ଣ କଲି ନା ସମସ୍ତ ଖାଦ୍ୟଦ୍ରବ୍ୟକୁ ନେଇ ବୃଷଭର କୁଣ୍ଡରେ ଲୁଚାଇ ଦେଲି ବା ଭରିଦେଲି। ସଦାନନ୍ଦ ହସିଲେ ଗିରିଜାର ବଚନେ, ଏହେନକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ସଦାନନ୍ଦ କହିଲେ ଶିବ। କ'ଣ କଲେ ନା ଗିରିଜା ଅର୍ଥ ପାର୍ବତୀ। ପାର୍ବତୀଙ୍କର କଥା ଶୁଣି ଶିବ ହସି ଦେଇଛନ୍ତି। ଏହେନକ ଅର୍ଥ ହେଉଛି ଏହିପରି। ତେଣୁ ଦେବତାମାନେ ଭକ୍ତମାନଙ୍କର ମନସ୍କାମନା ଏହିପରି ପୂର୍ଣ୍ଣ କରନ୍ତି ବୋଲି ମହାଦେବ ପାର୍ବତୀଙ୍କୁ କହିଛନ୍ତି। ତେଣୁ ଆଜିର ଆମର ଏଇ ଭିଡ଼ିଓଟିରେ ବିଷୟଟି ସମାପ୍ତ ହୋଇଛି ଏବଂ ଏହି ବିଷୟଟି କବି ସାରଳା ଦାସଙ୍କ ମହାଭାରତର ଆଦି ପର୍ବରୁ ହିଁ ଉଦ୍ଧୃତ ହୋଇଛି।